ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବ୍ୟବସାୟ, ବ୍ରାଉନସୁଗାର ବ୍ୟବସାୟ ଓ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଅଞ୍ଚଳରେ ଚୋରି ବୃଦ୍ଧି ପାଇବା ସହ ଦୁର୍ଘଟଣାରେ ଅନେକ ଯୁବକ ପ୍ରାଣ ହରାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏହି କାରଣରୁ ଗତ 2 ଦିନ ତଳେ ବାଲିକୁଦା ଅଞ୍ଚଳରୁ କିଛି ବୁଦ୍ଧିଜୀବୀ ଅଞ୍ଚଳରେ ଥିବା ସମସ୍ତ ଗ୍ରାମର ଗ୍ରାମବାସୀଙ୍କ ଚୋରା ମଦ, ବ୍ରାଉନସୁଗାର ଚୋରା ବିକ୍ରି ବିରୁଦ୍ଧରେ ଏକ ମିଳିତ ଦସ୍ତଖତ ଥିବା ଅଭିଯୋଗ ପତ୍ର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଭେଟି ପ୍ରଦାନ କରିଥିଲେ। ଏହାକୁ ପାଇ ଜିଲ୍ଲାପାଳ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ଏହି କାରବାର କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ଆଜି ବାଲିକୁଦା ଅବକାରୀ ବିଭାଗ ଅଧିକାରୀ ସସ୍ମିତା ହୋତାଙ୍କ ନେତୃତ୍ୱରେ ଚିତ୍ତରଞ୍ଜନ ଦାସ, ପ୍ରକାଶ ରାଉତ, ହିମାଂଶୁ ନାୟକ, ବିଶ୍ୱନାଥ ମୁଣ୍ଡା, ନବକିଶୋର ମାରାଣ୍ଡି, କଲ୍ୟାଣୀ ସେଠୀ, ସବିତା ନାୟକ ପ୍ରମୁଖ ସାରା ବାଲିକୁଦା ଅଞ୍ଚଳ ଯାଞ୍ଚ କରିବା ସହ ଚୋରା ବେପାରୀମାନଙ୍କ ଉପରେ ନଜର ରଖିଥିଲେ। ଶେଷରେ ଆଜି ମାଛଗାଁ ପଞ୍ଚାୟତ ସୁକିନ୍ଦା ଗ୍ରାମର ସ୍ୱର୍ଗତ ମାଧବାନନ୍ଦ ସ୍ୱାଇଁଙ୍କ ପୁତ୍ର ରମେଶ ଚନ୍ଦ୍ର ସ୍ୱାଇଁ 48କୁ 25 ଲିଟର 920 ମିଲିଲିଟର ବିଦେଶୀ ମଦ ଚୋରା ମଦ ସହ ଗିରଫ କରି ପିଆର୍ ନମ୍ବର 7/21/22 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏନେ ବାଲିକୁଦା ଅବକାରୀ ବିଭାଗ ଅଧିକାରୀ ସସ୍ମିତା ହୋତା ପ୍ରତିକ୍ରିୟା ରଖି ପ୍ରକାଶ କରିଛନ୍ତି, ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ଅଛି ଏ ଚୋରା ବେପାର କରୁଥିବା ସମସ୍ତ ବେପାରୀମାନଙ୍କୁ ଗିରଫ କରିବା ପାଇଁ ଏବଂ ଏହିଭଳି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।